ବର୍ଷକ ତଳେ ଏକ ଦୁର୍ଘଟଣାରେ ନିଜର ଦୁଇଟି ଯାକ ଆଖି ହରାଇ ଏବେ ଅନ୍ଧ ହୋଇଯାଇଛନ୍ତି ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ MPV 37 ଗ୍ରାମର କାଳୀପଦ ଘୋଷ। ବୟସ 45 ବର୍ଷ। କାଳୀପଦଙ୍କ ପାଇଁ ଏବେ ଦୁନିଆ ସମ୍ପୂର୍ଣ୍ଣ ରୂପେ ଅନ୍ଧାର ହୋଇଯାଇଥିବା ବେଳେ ପରିବାରର ମୁଖ୍ୟ ଏବେ ହାତ ବାନ୍ଧି ବସିଥିବା ବେଳେ ଅଭାବରେ ପୁରା ପରିବାର।
ମୋ ନାଁ ବିୟୁଟି ଘୋଷ। ମୋ ନାଁ ବିୟୁଟି ଘୋଷ। ମୋ ବାପାର ଆକ୍ସିଡେଣ୍ଟରେ ଆଖି ଚାଲିଗଲା। ମୋ ଭାଇମାନେ ସବୁ ସାନ ସାନ। ମୋ ପଢ଼ାଶୁଣା ବି ବନ୍ଦ ହେଇଗଲା। ମୋ ଭାଇମାନେ ମୋ ବାପାଙ୍କ ଅବସ୍ଥା ଦେଖିକି କୁଲି କାମ ପାଇଁ ଗଲା। ସରକାର ମୁଁ ଅନୁରୋଧ କରୁଛନ୍ତି, ମୋ ବାପାର ଚିକିତ୍ସା ପାଇଁ 2 ଲକ୍ଷ ଟଙ୍କା ଲାଗିବ। କିଛି ସାହାଯ୍ୟ କଲେ, ମୋ ବାପାର ଆଖି ଫେରିଲେ ଆମ ସଂସାର ଆଗ ପରି ହେଇଯିବ।
କାଳୀପଦଙ୍କ ପରିବାର କହିଲେ ସ୍ତ୍ରୀ ସୁନିତା ଘୋଷ, ଚାରିଜଣ ପୁଅ ଆଉ ଗୋଟିଏ ଝିଅ। ପୁଅ ଚାରିଜଣ ପରିବାର ଚଳାଇବା ପାଇଁ ବର୍ଷ ତମାମ ଆନ୍ଧ୍ରପ୍ରଦେଶରେ ଦାଦନ ଖଟିଥାନ୍ତି। ଆଉ ସେପଟେ ଘରେ କାଳୀପଦ ସ୍ତ୍ରୀ ଓ ଝିଅ ବିଡ଼ି ବାନ୍ଧି ଗୁଜୁରାଣ ମେଣ୍ଟାଇଥାନ୍ତି। କାଳୀପଦ ଦୁର୍ଘଟଣାରେ ଆଖି ହରାଇ ସେ କୌଣସି କାମ କରିପାରୁନଥିବା ବେଳେ ସବୁ ସମୟରେ ବାରଣ୍ଡାରେ ପଡ଼ି ରହିଥାନ୍ତି। କାଳୀପଦ ପୂର୍ବ ଭଳି ପୁଣି ନିଜ ଆଖିରେ ଦୁନିଆ ଦେଖିବା ପାଇଁ ଏବେ ଆବଶ୍ୟକ ବ୍ୟୟବହୁଳ ଅସ୍ତ୍ରୋପଚାର। ଗରିବ ପରିବାର ହୋଇଥିବା ବେଳେ ବଡ଼ ମେଡିକାଲର ବ୍ୟୟବହୁଳ ଅସ୍ତ୍ରୋପଚାର କରିବା ପାଇଁ କାଳୀପଦଙ୍କ ପକ୍ଷେ ସମ୍ଭବ ନୁହେଁ। ତେଣୁ ଦୀର୍ଘ ଦିନ ବିତି ଯାଇଥିଲେ ମଧ୍ୟ ଏମିତି ଦୟନୀୟ ଅବସ୍ଥାରେ ରହି ଲୁହ ନଈପାରି ହେଉଛନ୍ତି ପରିବାର ବର୍ଗ। ସେପଟେ ଆର୍ଥିକ ସହାୟତା ଦେବ କାଳୀପଦଙ୍କୁ ନୂଆ ଜୀବନ। ଆର୍ଥିକ ସହାୟତା ମିଳିଲେ କାଳୀପଦଙ୍କର ଅସ୍ତ୍ରୋପଚାର ସଫଳ ହେବା ସହ ସେ ପୁଣି ଥରେ ନିଜ ଆଖିରେ ଦେଖିପାରିଥାନ୍ତେ।
କାଳୀପଦ ଘୋଷ, 37 ନମ୍ବର, 37। ଗାଡ଼ିରେ ଆକ୍ସିଡେଣ୍ଟ ହେଇଥିଲି ସାର୍, ବାଇକ୍ରେ ଆକ୍ସିଡେଣ୍ଟ ହେଇଥିଲି ସାର୍। ମୁଁ ଦେଖ ଦେଖି ବି ପାରିଲି ନାହିଁ, କେମିତି ଆକ୍ସିଡେଣ୍ଟ ହେଲା ସେଟା ବି କହିପାରିବି ନାହିଁ। ଆଉ ମୁଁ କମାଇବାକୁ ଲୋକ ଗୋଟେ ଲୋକ, ଘରେ କିଏ ନାହାନ୍ତି, ଯେ ଝିଅ ପୁଅମାନେ ଅଛି ସାନ ସାନ ମାନେ, ସେମାନେ କେଉଁଠିରେ ମୋତେ ଦେବ ଆଜ୍ଞା? ମୋ ଆଖିଟା ଭଲ ଗଲେ ମୁଁ ଆଜ୍ଞା, ସରକାର ଟିକେ ସାହାଯ୍ୟ କଲେ ମୁଁ ଭଲ ରହିବି ଆଜ୍ଞା, ନହେଲେ ମୋ ପରିବାର ସବୁ ଶେଷ ହେଇଯିବ ମୋ ପାଇଁ। ମୋତେ ଆଉ କିଏ ନାହାନ୍ତି, ମା ବାପା କିଏ ନାହାନ୍ତି।
ହଁ, ମୁଁ ଶ୍ରୀ କମଲ ସରକାର, 70 ନମ୍ବର 37 ଲାଗିକି ଗାଁର ଜଣେ ସଦସ୍ୟ। ମୁଁ କାଳୀପଦ ବିଷୟରେ କହିବାକୁ ଚାହୁଁଛି। କାଳୀପଦ ଘୋଷ ଅତି ଗରିବ ଲୋକ। ସେ ଦୁର୍ଘଟଣାରେ ମୋଟରସାଇକେଲ ଆକ୍ସିଡେଣ୍ଟ ଆଖି ଦୁଇଟା ଦୁଶୁ ନାହିଁ। ଆଖି ଭଲ ଦୁଶୁଛି, ଏମିତି ଦେଖିଲା ବେଳକୁ ଭଲ ଦୁଶୁଛି, କିନ୍ତୁ ତାର ଆଖିରେ ସେ ଦେଖିପାରେ ନାହିଁ। ଗରିବ ପରିବାର, ସରକାର ତରଫରୁ ଯଦି ଟିକେ ସାହାଯ୍ୟ ମିଳିଥାନ୍ତା ହେଲେ ସେ ଆଖି ଅପରେସନ୍ କଲେ ମୋର ଅନୁମାନ ସେଇଟା ଭଲ ହେଇପାରେ। ତେଣୁ ସରକାର ପାଖରେ ଆମେ ଦାବି ରଖୁଛୁ ଯେ ଆକୁ ସାହାଯ୍ୟ କଲେ ଏ କାଳୀପଦ ଘୋଷ ଟିକେ ଉପକୃତ ହେଇପାରେ।
କାଲିମେଳାରୁ ସାୟଦ ଆଜାରୁଦ୍ଦିନଙ୍କ ରିପୋର୍ଟ, ବିଇ ନ୍ୟୁଜ୍।